ଦର୍ଶକ ବନ୍ଧୁ, ବେଗୁନିଆ ଝିଅ ଶିବାନୀ ପ୍ରିୟଦର୍ଶିନୀଙ୍କ କଥା ଆମେ ଆପଣଙ୍କୁ ଜଣାଇଥିଲୁ, କିଭଳି ବୋର୍ଡର ମନମାନି ପାଇଁ, ସାଂଘାତିକ ତ୍ରୁଟି ପାଇଁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ଶିବାନୀ, ଯିଏକି ନୟାଗଡ଼ ଜିଲ୍ଲାରେ ପୋଷ୍ଟାଲରେ କାମ କରୁଛନ୍ତି ଏବଂ ଅନ୍ୟ କେଉଁଠି OPSC କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ସମସ୍ୟା ହେଉଥିଲା। କିଭଳି ବୋର୍ଡର ମନମାନି ବା ବୋର୍ଡର ତ୍ରୁଟି ପାଇଁ କିଭଳି ସମସ୍ୟା ଉପୁଜିଥିଲା, ସେ ବିଷୟରେ ଆମେ ଜଣାଇଥିଲୁ। କିନ୍ତୁ ତତ୍କାଳ ବୋର୍ଡ ପଦକ୍ଷେପ ନେଇଛି ଏବଂ ଯେତିକି ଯେଉଁ ସମସ୍ୟା ଥିଲା ତାର ସମାଧାନ କରିଛି। ପ୍ରଥମେ କ'ଣ କହିବ ଶିବାନୀ, ବୋର୍ଡ ସମସ୍ୟା ସମାଧାନ କରିଦେଲା?
ବୋର୍ଡ, ମୁଁ ତ ପ୍ରଥମେ ଆମ ଗଣମାଧ୍ୟମ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିବି, କାହିଁକିନା ଆପଣମାନଙ୍କର ଯଦି ସହଯୋଗ ନ ମିଳିଥାନ୍ତା, ମୋତେ ବୋଧେ ଆଶା ନଥିଲା ଯେ ବୋର୍ଡ ଏତେ ଜଲ୍ଦି ସବୁର ସମାଧାନ ହେଇଯାଇଥାନ୍ତା।
କେତେ ଦିନ ହେଲା ବୋର୍ଡକୁ ଜଣାଉଥିଲ, ଦୌଡୁଥିଲ?
ହେଇଗଲାଣି, ଆର ବର୍ଷ 25 ଅଗଷ୍ଟ ମାସରେ ମତେ ଫାଷ୍ଟ ନୋଟିଫିକେସନ ଆସିଥିଲା। ତା ପରଠୁ ତ ଆମେ ଦୌଡୁଛୁ।
ପାଖାପାଖି ବର୍ଷେ ଧରି ସଂଘର୍ଷ ଚାଲିଥିଲା ଶିବାନୀଙ୍କର।
ପାଖାପାଖି ହେଇଗଲା ଆଉ।
ଦେଖନ୍ତୁ, ବୋର୍ଡର ଯେତେବେଳେ ମାର୍କ ରିଚେକିଂ ପାଇଁ ଦିଆଗଲା, ତାପରେ ସାଟିସ୍ଫାଏ ନହେଲାକୁ କୋର୍ଟକୁ ଗଲେ, ମାର୍କ ବଢ଼ିଲା। କିନ୍ତୁ ବୋର୍ଡର ମନମାନି, ବୋର୍ଡର କର୍ମଚାରୀମାନେ ଯେତିକି ତତ୍ପରତା ଦେଖାଇବା କଥା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇକି, ସେତିକି କୋଉଠି ନା କୋଉଠି ଦେଖାଉନାହାନ୍ତି। ଯାହାଫଳରେ କି ସେ ବାଧ୍ୟ ହେଇଥିଲେ, ମାନସିକ ସ୍ତରରେ ତ ଭାଙ୍ଗି ପଡ଼ିଥିଲେ, ବାଧ୍ୟ ହେଇଥିଲେ ପୁଣି ଥରେ ଆଇନର ଆଶ୍ରୟ ନେବାକୁ। ଗଣମାଧ୍ୟମ, ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଗଲା ଏବଂ କିଭଳି ବୋର୍ଡର ଏଭଳି କହିବା ନେଗ୍ଲିଜେନ୍ସି, ଅବହେଳା, ତ୍ରୁଟି, ଦାୟିତ୍ୱହୀନତା ପାଇଁ ଜଣେ ଛାତ୍ରୀ ମାନସିକ ଯନ୍ତ୍ରଣା ପାଉଥିଲେ। କେବଳ ଛାତ୍ରୀ ପାଉନଥିଲେ, ତାଙ୍କ ପରିବାର ମଧ୍ୟ ସମସ୍ତେ ପାଉଥିଲେ। ଯେଭଳି ଭାବେ ସେ କମ୍ପିଟେଟିଭ୍ ଏକ୍ଜାମ୍ କଥା କୁହନ୍ତୁ କିମ୍ବା ଫ୍ୟୁଚରରେ ଅଲଗା କିଛି କରିବା ପାଇଁ ଯେଉଁ ବାଟ ଖୋଜୁଥିଲେ, ସେ ବାଟ ବି ବନ୍ଦ ହେଇଯାଇଥିଲେ ଏବଂ ଭାରାକ୍ରାନ୍ତ ହେଇଯାଇଥିଲେ। ଚାକିରି ତ ଯିବ ଯିବ ଏବଂ ବନ୍ଧା ହେବାକୁ ପଡ଼ିବ, ଯେହେତୁ ଫେକ୍ ସାର୍ଟିଫିକେଟ୍ ଦେଇ ସେ ଚାକିରି କରିଛନ୍ତି। ଏଇଟା ଗୋଟେ ସମସ୍ୟା ନୁହଁ? ବର୍ତ୍ତମାନ ଆପଣ ଟିକେ ପଢ଼ା ଲେଖା ବୋଲି, ବାପା ଜାଣିଛନ୍ତି ବୋଲି କୋର୍ଟର ଆଶ୍ରୟ ନେଉଥିଲେ କିମ୍ବା ଗୋଟେ ରାସ୍ତା ପାଉଥିଲେ। ଅନ୍ୟମାନେ କ'ଣ କରିବେ ଏମିତି ଯଦି ଅସୁବିଧା କରିବେ?
ନିଶ୍ଚିତ, କାହିଁକି ନା ମୁଁ ନିଜେ କହୁଛି, ଏଇ ଯୋଉ ଆମର ଯୋଉ କେସଟା ହେଲା, ସେଇଥିରେ ମୋ ସହିତ ଆଉ ତିନି ଚାରି ଜଣ ପିଲାଙ୍କର ବି ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ଆମେ ତାଙ୍କଠୁ କୌଣସି ବି ରେସ୍ପନ୍ସ ପାଉନୁ। ହୁଏତ ସେମାନେ ଜାଣିନାହାନ୍ତି ବା ସେମାନେ ଜାଣିନାହାନ୍ତି ଯେ କୋଉ ବାଟ ଦେଇକି ଯିବାକୁ ପଡିବ। ମୋର ଚିହ୍ନା ଅଛି, ଆମେ ପୂର୍ବରୁ କେସ୍ ଥରେ କରିଛୁ, ତ ଆମେ ଜାଣିଛୁ ଯେ ଆଇନର ସହାୟତା ନେଇପାରିବୁ ବା ଗଣମାଧ୍ୟମରେ ଆମେ ପ୍ରଚାର ପ୍ରସାର ଆପଣ ଅନ୍ୟ ଆପଣମାନଙ୍କ ସହିତ ଆମର ପରିଚୟ କିଛି ଅଛି ବୋଲି ଆମେ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଲୁ ବା ବୋର୍ଡ ପର୍ଯ୍ୟନ୍ତ କିଛି ପ୍ରେସର ସେମାନେ ଫିଲ୍ କଲେ ଯେ ଲୋକ ଜାଣିଲେନି, ସେଥିପାଇଁ ସେମାନେ କରିଦେଲେ। ଯୋଉମାନେ ଜାଣିନାହାନ୍ତି, ଯୋଉମାନେ ଅସହାୟ ଅଟନ୍ତି, ତାଙ୍କ ସହିତ ତ ବହୁତ ଅନ୍ୟାୟ ହଉଥିବ। ସେ ତ ଜାଣିପାରିବେନି ଯେ ସେମାନେ କଣ କରୁଛନ୍ତି। ବୋର୍ଡର ଏମିତି ଖାମଖିଆଲି, ଏମିତି ପିଲାଙ୍କ ଭବିଷ୍ୟତ, କେତେ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି। ତେଣୁ ବୋର୍ଡ ସଦାବେଳେ ଜାଣିବା ଦରକାର ଯେ କେତେ ବଡ ଗୁରୁ ଦାୟିତ୍ୱ ସେମାନେ ବହନ କରୁଛନ୍ତି। ପିଲାଙ୍କ ଭବିଷ୍ୟତର କଥା। ପିଲାମାନେ ପାଠ ପଢୁଛନ୍ତି କଣ ପାଇଁ? ଚାକିରି କରିବେ, ଜୀବନ ଜୀବିକା କରିବେ ବୋଲି। ଯଦି ବା ସେ ଆଜି ଆମେ ଆଇନର ଆଶ୍ରୟ ନେବୁ, ଗୋଟେ ଗୋଟେ ଆଇନର କେସର ସଲ୍ଭ କରିବାକୁ କେତେ କେତେ ବର୍ଷ ପଳଉଛି।
ଦୀର୍ଘ ସମୟ, ଲଙ୍ଗ ପ୍ରୋସେସ।
ବହୁତ ଲଙ୍ଗ ପ୍ରୋସେସ। ଆମ ଭାରତରେ ଏଟା ଆଇନ ବ୍ୟବସ୍ଥାର ଏଟା ବହୁତ ପ୍ରୋବ୍ଲେମ ଦେଖାଯାଉଛି। ତେଣୁ ସେଇ ଭିତରେ ତାଙ୍କ ଜୀବନ ଜୀବିକାର କଣ ହବ? ଆମେ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯୋଉମାନେ ଅଛନ୍ତି, ତାଙ୍କର ଚାକିରି ରହିଲାଠୁ ତାଙ୍କ ପରିବାର ଚାଲୁଛି। ମାସ ଶେଷରେ ଦରମା ଆସିଲେ ଆମର ପରିବାର ଚାଲୁଛି।
ଗୋଟେ ଏମିତି ଭାବୁନ କି ଯୋଉ ଦାୟିତ୍ୱବାନ ନବା କଥା, ବୋର୍ଡ ଡାଇରେକ୍ଟର କଥା କୁହନ୍ତୁ, ସେକ୍ରେଟାରୀଙ୍କ କଥା କୁହନ୍ତୁ, ଯେମିତି ତତ୍ପର ହବା କଥା, ଯେତେବେଳେ ଆପଣ ପ୍ରଥମ ଆପ୍ଲିକେସନଟି ଦେଲେ ତାଙ୍କୁ, ସେତେବେଳେ ଯୋଉ ତତ୍ପରତା ପ୍ରକାଶ ପାଇବା କଥା, ଏତିକି ପାଇନଥିଲା?
ନାଇଁ, ଆମେ ତ ସେଇ ଯୋଉ ଯିଏ ଲେଟର ପଠେଇଥିଲେ ବୋର୍ଡରୁ, ଆମ ଡିପାର୍ଟମେଣ୍ଟରୁ ଯାହା ପାଖକୁ ଯାଇଥିଲା, ଆମେ ଯେତେବେଳେ ତାଙ୍କୁ ପ୍ରଥମେ ତାଙ୍କ ରେକର୍ଡ ରୁମର ସେ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଯେତେବେଳେ ପ୍ରଥମେ ଆପ୍ରୋଚ କରିଥିଲୁ, ସେ ତ ପୁରା ଖାମଖିଆଲିରେ ନେଇଗଲେ। ସେ କହିଲେ, ହଁ, ଏମିତି ତ ବହୁତ ହଜାର ହଜାର କେସ୍ ହଉଛି, ଏମିତି ତ ହଉଛି, ଏଇଟା ତ ବହୁତ ସାଧାରଣ କଥା। ଆମେ ତ ପୁରା ମାନେ ହତବାକ ହେଇଗଲୁ ସେଇଠି ଯେ ଗୋଟେ ଏତେ ଖାମଖିଆଲ କେମିତି ଜଣେ ଗୋଟେ ପିଲାର ଜୀବନର କଥା ପଡିଛି, ଭବିଷ୍ୟତର କଥା ପଡିଛି।
ଭବିଷ୍ୟତର କଥା ପଡିଛି।
ଭବିଷ୍ୟତ କଣ, ଯୋଉ ପ୍ରକାର ଚାପରେ ଆମେ ଥିଲୁ କାଲି, ଆମେ ହଁ ହୁଏତ ଆମେ ଷ୍ଟ୍ରଙ୍ଗ ଅଛୁ, ଆମ ପରିବାର ଆମ ସହିତ ଥିଲା, କିଛି ନାହିଁ। ଗୋଟେ ପିଲା ହୁଏତ ଜୀବନ ହାରି ଦେଇପାରେ। ଆଜିକାଲି ଆମେ ଦେଖୁଛେ କେତେ କେସ୍ ହଉଛି ସେଇଭଳିଆ।
ସେଥିପାଇଁ ଦାୟୀ କିଏ?
ସେଥିପାଇଁ ଦାୟୀ କିଏ ହବ? ଆପଣ ମାନେ ଯୋଉ ଖାମଖିଆଲିରେ କହିଦଉଛନ୍ତି ଯେ ହଁ, ଏମିତି ତ ବହୁତ ନର୍ମାଲ କଥା, ଆପଣ ଯାଉନାହାନ୍ତି କୋର୍ଟକୁ, କୋର୍ଟ ତା ମାନେ ଶସ୍ତା, ଆପଣଙ୍କର କୋର୍ଟକୁ କୌଣସି ଖାତିର ନାହିଁ ବା ପିଲାଙ୍କ ଜୀବନ ପ୍ରତି କୌଣସି ଖାତିର ନାହିଁ। ଏଇଟା ଗୋଟେ ଭଲ ଜିନିଷ ନୁହେଁ। ଆପଣ ବି ଯୋଉଟା ଏତେ ବଡ ପଦବୀରେ ଯେତେବେଳେ ଅଛନ୍ତି, ଆପଣ ସାହାଯ୍ୟ କରିବା କଥା। ଯଦି କୌଣସି ଭୁଲ ହେଇଛି, ତାକୁ କେମିତି ଆମେ ସୁଧାରି ଦେବା, ସେ ତତ୍ପରତା ଆପଣ ଦେଖେଇବା କଥା।
ଆଉ ଗୋଟେ କଥା ଉଠୁନି, ଯୋଉ ସେକ୍ସନ ଅଫିସର ଯୋଉ ଚିଠି ଭେରିଫିକେସନ ଚିଠି ଦେଲେ, ଡକ୍ୟୁମେଣ୍ଟ not miss ମାନେ ମିସମ୍ୟାଚ୍ କରୁଛି ବୋଲି, ଡକ୍ୟୁମେଣ୍ଟ not ଫାଉଣ୍ଡ ବୋଲି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହବା ଦରକାର କି ନାହିଁ?
ନିଶ୍ଚିତ ହବା ଦରକାର। ଆପଣ ଗୋଟେ ଗଭର୍ଣ୍ଣମେଣ୍ଟର ଆସିଛି, କୌଣସି ପିଲା ଆବେଦନ କରିନି ଯେ ମୋର ମାର୍କ ସିଟ୍ ଟା ଦେଇ ଦିଅନ୍ତୁ ବୋଲି। ଆପଣ ଗୋଟେ ସରକାରୀ କର୍ମଚାରୀର ଆସିଛି ମାର୍କ ସିଟ୍ ଆପଣଙ୍କର, ନିଶ୍ଚିତ ଭାବେ ଆପଣ ଦେଖିବା ଦରକାର ଯେ କୋଉ କୋଉ ପିଲାର କଣ ହେଇଛି।
ତାକୁ ଠିକ ସେ ତର୍ଜମା କରିବା ଦରକାର ଥିଲା।
ଆପଣଙ୍କର ଯଦି କୌଣସି ଭୁଲ ବା ଯଦି ଆପଣ ଜାଣିନାହାନ୍ତି, ଆମେ ଆପଣଙ୍କୁ ଆପ୍ରୋଚ କଲୁ, ଆପଣ ସାଙ୍ଗେ ସାଙ୍ଗେ ସେ ଜିନିଷଟା ରେକ୍ଟିଫାଇ କରିବା ଦରକାର। କିନ୍ତୁ ତାଙ୍କର ସେମିତି କୌଣସି ପଦକ୍ଷେପ ନିଆଗଲା ନାହିଁ। ଗଣମାଧ୍ୟମରେ ଏସବୁ ଜିନିଷ ପ୍ରସାରିତ ହେଲା ପରେ ଯାଇକି ସେମାନଙ୍କର ଗୋଟେ ଦିନରେ, ଆପଣଙ୍କର 2 ଦିନ ପୂର୍ବରୁ ଆସିଥିଲା, ଆଜି ଆମେ ଖବର ପାଇଲୁ ଯେ ମୁଁ ଆଜି ଡିଜି ଲକରରେ ଦେଖିଲା ବେଳକୁ ମାର୍କ ହେଇଯାଇଛି ବୋଲି। ଆମକୁ ଖାଲି ସେ ଖବର ବି ବୋର୍ଡ ଅଫିସ ପୁଣି ଥରେ ଯେତେବେଳେ ଗଲେ, ଆଜି ମୋ ବାବା ଯାଇଥିଲେ, ସିଏ ଜାଣିଲେ ଯେ ହେଇଛି ବୋଲି। ସେ ଡିଜି ଲକର ବି ତାକୁ ଅନଲାଇନରେ ବି ସେ ପର୍ଯ୍ୟନ୍ତ ରେକ୍ଟିଫାଇ ହେଇନଥିଲା। ଜଣେଇଲା ପରେ ଯାଇକି ସେମାନେ ତାକୁ ରେକ୍ଟିଫାଇ କଲେ। ଗୋଟେ ଚିଠି କରିଦେଲେ କଣ ହବ? ମୁଁ ତ ଏଠି ସାର୍ଟିଫିକେଟ ଧରିକି ବସିଛି, ଆପଣ ସେଇଟାକୁ ଫେକ୍ ସାର୍ଟିଫିକେଟ କହିଦଉଛନ୍ତି। ଗୋଟେ ଚିଠିର ମୂଲ୍ୟ କଣ? ପୁଣି କାଲି ଯେତେବେଳେ ମୋର ପ୍ରମୋସନ ହେଲା ବା ମୁଁ ଆଉ କୌଣସି ଜବ୍ ପାଇଁ ଆପ୍ଲାଏ କଲି, ସେତେବେଳେ କଣ ହବ? ପୁଣି ସେଇ ଇସ୍ୟୁ ବାହାରିବ, ପୁଣି ଆମେ ସେମିତି ଦୌଡୁଥିବୁ, ପୁଣି କେସ୍ ହବ। ତେଣୁ ଏଇଠି ଅବହେଳା ଜିନିଷ, ଏଇଟା ଗୋଟେ ଅବହେଳା ହିଁ କୁହାଯିବ, ଆଉ କିଛି ନୁହଁ। ସେମାନଙ୍କର ଆପଣ ଅଛନ୍ତି, ସରକାରୀ ଚାକିରି କରିଛନ୍ତି, ମାନେ ଏଇଟା କଣ, ଆମେ ତ ସରକାରୀ ଚାକିରି କରୁଛୁ, ଆମର କିଏ କଣ କରିଦବ, ଏଇ ପ୍ରକାର ମେଣ୍ଟାଲିଟି ସେଠି ସମସ୍ତଙ୍କର ରହୁଛି। ତେଣୁ
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ବୋର୍ଡର ଏଇ ଯେଉଁ ନେଗ୍ଲିଜେନ୍ସି ଅଛି, ଅବହେଳା ଅଛି, ତ୍ରୁଟି ଅଛି, ଠିକ୍ ଅଛି, ତତ୍ପରତା ପ୍ରକାଶ ପାଇଲା, ଖବର ପ୍ରସାରଣ ପରେ ତତ୍ପରତା ଦେଖେଇଲା ଏବଂ ସମାଧାନ କରିଦେଲା। ଏଭଳି ଶିବାନୀଙ୍କ ଭଳି ହଜାର ହଜାର ଛାତ୍ରଛାତ୍ରୀ ବୋର୍ଡ ପାଖରେ ଦୌଡ଼ୁଛନ୍ତି। ବୋର୍ଡକୁ ଅଭିଯୋଗ କରି କରି ତାଙ୍କ ଚପଲ ଘୋରି ହେଇଗଲାଣି। କିନ୍ତୁ ଏଇଭଳି କିଛି ସେକ୍ସନ ଅଫିସର ବା କିଛି ଅଧିକାରୀଙ୍କ ପାଇଁ ବର୍ତ୍ତମାନ ଏ ସମସ୍ୟା ବୋଝ ଉପରେ ନଳିତା ବିଡ଼ା ହେଉଛି। ତ୍ରୁଟିକୁ ସୁଧାରନ୍ତୁ। ଆମେ ବୋର୍ଡର ଅଧିକାରୀ ଯେଉଁମାନେ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ବା ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛୁ, ଏଭଳି କୋମଳମତି ଛାତ୍ରଛାତ୍ରୀଙ୍କୁ ଆଉ ଭାରାକ୍ରାନ୍ତ କରନ୍ତୁ ନାହିଁ। ସେମାନଙ୍କ ସମସ୍ୟା, ଯେକୌଣସି ଅଭିଯୋଗ ଟିକେ ଆପଣ ପାଉଛନ୍ତି, ତାକୁ ତତ୍କାଳ ସମାଧାନ କରିବା ପାଇଁ ଲାଗନ୍ତୁ। ନଚେତ୍ ଶିବାନୀଙ୍କ ଭଳି, ଶିବାନୀଙ୍କ ଘଟଣା ତ ଯଦି ଗଣମାଧ୍ୟମ ପ୍ରକାଶ ହେଇନଥାନ୍ତା, ବୋଧେ ସେ ବର୍ଷେ ହେଲା ଦୌଡ଼ୁଥିଲେ, ଆଉ କେତେ ବର୍ଷ ଲାଗିଥାନ୍ତା ଆମେ କହିପାରୁନୁ। କିନ୍ତୁ ଆଉ ଯେଉଁ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଆପଣଙ୍କୁ ଆବେଦନ କରୁଛନ୍ତି, ଯେକୌଣସି ପ୍ରସଙ୍ଗ ହଉ, ଯେକୌଣସି ବିଷୟରେ ହଉ, ତତ୍କାଳ ସମାଧାନ ଦିଗରେ ଟିକେ ପଦକ୍ଷେପ ନିଅନ୍ତୁ, ଯେମିତି ଆପଣଙ୍କୁ ଭାବିଲା ବେଳକୁ ବା ଆପଣଙ୍କ ପାଖକୁ ଗଲେ ଲୋକମାନେ ସନ୍ତୁଷ୍ଟ ହୋଇ ଫେରିବେ ଯେ ନାଇଁ, ବୋର୍ଡ ଆମ ଅଭିଯୋଗକୁ ଶୁଣୁଛି।